ତମେ ଇଡି ସିବିଆଇ ଭୟ ସେ ଦେଖେଇକି ଷଡ଼ଯନ୍ତ୍ର କରି କିଛି କରିପାରିବନି। ପୁରା ଲୋକାରଣ୍ୟ ହେଇଯିବ ରାଜଧାନୀ। ଘରେ ଘରେ ପଶି ବିଜେପି ବାଲାଙ୍କୁ ବାନ୍ଧିବୁ। ଆମେ ପୌଳିତିକ ଶାଣିତ ଆକ୍ରମଣ କ'ଣ? ସେ କଥା କହିବାରେ ମାଷ୍ଟର, ଆମେ କାମରେ ମାଷ୍ଟର।
ଭାଇରାଲ ହେଲା ପାରାଦୀପ ବିଧାୟକଙ୍କ ଗୁଣ୍ଡାଠାଣି ଭିଡିଓ। ପ୍ରତିକ୍ରିୟା ଦେଇ ନାଲିଆଖି ଦେଖାଉଛନ୍ତି। କହିବାକୁ ଗଲେ ଖୁଲମଖୋଲା ଧମକ ଦେଉଛନ୍ତି ବିଧାୟକ ସମ୍ବିତ ରାଉତରାୟ। ଆଉ ଘଟଣାର 20 ଦିନ ପରେ ବଢିଛି ବିଧାୟକଙ୍କ ଅଡୁଆ। ଭିଡିଓରେ ବିଧାୟକ ସମ୍ବିତ ରାଉତରାୟ କହୁଛନ୍ତି, ଘରେ ପଶି ବିଜେପି ବାଲାଙ୍କୁ ବାନ୍ଧିବୁ। ଆଉ ଏହି ମନ୍ତବ୍ୟକୁ ନେଇ ବିଧାୟକଙ୍କ ବିରୋଧରେ ଥାନାରେ ଏତଲା ଦେଇଛି ବିଜେପି। କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛି ବିଜେପି। ସିସିଟିଏନ୍ଏସ୍ରେ ଅଭିଯୋଗ କରିବା ସହ ବିଧାୟକଙ୍କୁ ଗିରଫ ପାଇଁ ଦାବି କରିଛି। ଗତ 8 ତାରିଖରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ସମ୍ବିତ ରାଉତରାୟ। କହିଥିଲେ, ଘରେ ଘରେ ପଶି ବିଜେପି ବାଲାଙ୍କୁ ବାନ୍ଧିବୁ। ବିଜେଡି ବିଧାୟକଙ୍କ ଏପରି ଧମକରେ ଭୋଟର ଭୟଭୀତ ହୋଇଥିବା ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ନେତା ଗତିକୃଷ୍ଣ ଶତପଥୀ। ପୋଲିସରେ ଏତଲା ଦେବା ସହ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ବି ମଧ୍ୟ କରିଛନ୍ତି।
ଆଜ୍ଞା, ଖୋଲାଖୋଲି ଭାବେ ଧମକ ଦେଉଛନ୍ତି। ଯେତେବେଳେ ବିଧାୟକ ନିଜେ ତାଙ୍କ ପାଖରେ ପାୱାରଟା ଅଛି, ସେ ପାୱାରଟାର ମିସ୍ୟୁଟିଲାଇଜ୍ କରୁଛନ୍ତି, ସେ ଡେମୋକ୍ରାଟିକ୍ ପାୱାରକୁ ମିସ୍ୟୁଟିଲାଇଜ୍ କରୁଛନ୍ତି, ସେ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାଓଲେଟ୍ କରୁଛନ୍ତି। ସେ ଯେତେବେଳେ ଏକଥା କରୁଛନ୍ତି, ତେଣୁ ବିଭିନ୍ନ ଯେତେବେଳେ ଭୋଟ ବୁଥ୍ ରାଗିଂ କରିବା, ଲୋକମାନଙ୍କୁ ଭୋଟ ନ କରେଇଦେବା, ତାଙ୍କୁ ଧମକେଇବା, ତାଙ୍କୁ ବିଭିନ୍ନ ପ୍ରକାର ଧମକପୂର୍ଣ୍ଣ ଇଏ କରିବା, ତେଣୁ ଏସବୁ ଗୋଟେ ସ୍ୱାଭାବିକ କଥା। ସେ ତ ଓପନ୍ କରୁଛନ୍ତି। ଆଉ ତ ଇଏ ଆପଣଙ୍କ ସାଇବର କ୍ରାଇମ୍ ବି ଆ ଦେହରେ ଆସିବ। ସେମାନେ ଏଇଠି କରୁଛନ୍ତି, ଲୋକମାନଙ୍କୁ ଧମକେଇବା ପାଇଁ ସେମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଇନ ଅନୁଯାୟୀ ଯାହା ତାଙ୍କ ବିରୁଦ୍ଧରେ ଦଫା ହେବା କଥା ସେହା ଦଫା ହେଇକି ତାଙ୍କ ବିରୁଦ୍ଧରେ ଯାହା ସାଧାରଣ ଲୋକ ପାଇଁ ଯାହା ଆଇନ ବ୍ୟବସ୍ଥା ଅଛି ତା ପାଇଁ ମଧ୍ୟ ସେଇଭଳିଆ ବ୍ୟବସ୍ଥା କରାଯାଉ। ଯିଏ କ୍ରିମିନାଲ ସେ କ୍ରିମିନାଲ, ଯିଏ କ୍ରାଇମ୍ କରିବ ସେ ବନ୍ଧା ହେବା ଦରକାର। ସିଏ କ'ଣ କାହାକୁ ବାନ୍ଧିବେ ବୋଲି ଭାବୁଛନ୍ତି? ବିଜେପି ବାଲାଙ୍କୁ କ'ଣ ବାନ୍ଧିବେ? ନିର୍ବାଚନ ମାନେ ଜାଣିଶୁଣିକି ଆଜ୍ଞା ଅଶାନ୍ତି ପରିବେଶ ସୃଷ୍ଟି କରୁଛନ୍ତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି କରିବା ପାଇଁ ଏସବୁ କଥା କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ହଉ, ସୃଷ୍ଟି ହଉ, ନିର୍ବାଚନ ଯାଉ।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। କହିଛନ୍ତି, ମୋ କଥାକୁ ସମ୍ପୂର୍ଣ୍ଣ ଭୁଲ ଅର୍ଥରେ ନିଆଯାଇଛି। ନିର୍ବାଚନ ସମୟ ଥିବାବେଳେ ବିଧାୟକଙ୍କ ଏପରି ଧମକକୁ ସାଧାରଣରେ ବିରୋଧ କରାଯାଇଛି। ଚର୍ଚ୍ଚା ହେଉଛି, ନିଜର ବିବାଦୀୟ ବୟାନ ପାଇଁ ଆଇନ ଜାଲରେ ଫସିପାରନ୍ତି ବିଧାୟକ। ଚଳିତ ଥର ବିଧାୟକ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ପାରାଦୀପ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ଆଉ ପତ୍ନୀଙ୍କୁ ଜିତାଇବା ପାଇଁ ସମ୍ପୂର୍ଣ୍ଣ ଲାଗି ପଡ଼ିଛନ୍ତି ସମ୍ବିତ।
ମୁଁ କହିଥିଲି ଯେ ସାରା ଭାରତବର୍ଷରେ ସବୁଠାରୁ ଭଦ୍ର ନେତା ଯାହାକୁ କୁହାଯାଏ ସେ ହେଉଛି ନବୀନ ପଟ୍ଟନାୟକ। ନା କେବେ କାହା ବିରୁଦ୍ଧରେ ପଦୀଟେ କହିଛନ୍ତି, ନା ଆକ୍ରୋଶମୂଳକ ମନୋଭାବ କାହା ପ୍ରତି ରଖିଛନ୍ତି। ତା ସତ୍ତ୍ୱେ ମଧ୍ୟ ଏଭଳି ଭଦ୍ର ନେତାକୁ ଯଦି ଆପଣମାନେ ଇଡି ଏବଂ ସିବିଆଇ ଦ୍ୱାରା ହଇରାଣ କରିବେ, ତ ସାରା ଓଡ଼ିଶାର ଖାଲି ବିଜୁ ଜନତା ଦଳ କରିବେ ନା, ସାରା ଓଡ଼ିଶାବାସୀ ରାଜରାସ୍ତାକୁ ଆସିବେ ଏବଂ ଦରକାର ପଡ଼ିଲେ ସେ ଦାବି କରିବେ ଘରେ ଘରେ ପଶି ସେ ବିଜେପି ବାଲାକୁ ବାନ୍ଧନ୍ତୁ। ହେଲା କଥା। ତ ତାକୁ କେବଳ କାଟି ଦେଇକି ଘରେ ଘରେ ପଶି ବାନ୍ଧିବୁ, ଛୋଟିଆଟା କରିକି ଛାଡ଼ିଦେଲେ ବାକି ଦେଖୁନୁ। ତା ଉପରେ ଆଉ ଜଣେ ଭଦ୍ର ବ୍ୟକ୍ତି ଯାଇକି ମୋ ନାଁରେ ଏଫଆଇଆର୍ ଦେଲେଣି। ଆରେ ବାବା, ଏଫଆଇଆର୍ ଦେଲେ ପୁରା କ୍ଲିପିଂଟା ଦେଖ କ'ଣ କହିଛି। ତାଙ୍କ ମୁଖ୍ୟମନ୍ତ୍ରୀ ଆତଙ୍କ ସୃଷ୍ଟି କରୁଛନ୍ତି, ବୁଲଡୋଜର ପୁରଉଛନ୍ତି, ଭାଙ୍ଗୁଛନ୍ତି, ମାଇନରିଟିଙ୍କ ଭିତରେ ଭୟ ଜାଗରଣ କରୁଛନ୍ତି। ଓଡ଼ିଶାରେ କାହିଁ?
ବିଜେପିର ଅଭିଯୋଗ ପରେ ପୋଲିସ ଏବଂ ନିର୍ବାଚନ ଅଧିକାରୀ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବା ବାକି ରହିଲା। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।